Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 52କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ 1ରୁ 51 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଟିକେ ଦେଖିନିଅନ୍ତୁ। ବହୁତ ଜିନିଷ ଜାଣିପାରିବେ ଏବଂ ଆପଣମାନଙ୍କର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଓଡ଼ିଆ ବ୍ୟଞ୍ଜନ ଧ୍ୱନିମାନଙ୍କର ମଧ୍ୟରେ କେଉଁ ଧ୍ୱନିଟି ଲୋଡ଼ିତ ଧ୍ୱନି ଭାବରେ ପରିଚିତ? ଅପସନ୍ ଏ ହ, ଅପସନ୍ ବି ଡ, ଅପସନ୍ ସି ଢ ନା ଅପସନ୍ ଡି ର। ଲୋଡ଼ିତ ଧ୍ୱନିଟି ହେଇଯିବ ଅପସନ୍ ଡି ର। ର ହେଉଛି ଗୋଟିଏ ଲୋଡ଼ିତ ଧ୍ୱନି, ମନେ ରଖିନେବେ। କେବଳ ଗୋଟିଏ ହିଁ ଲୋଡ଼ିତ ଧ୍ୱନି ଅଛି, ଯେଉଁଟାକି ର। ଅପସନ୍ ଏ ଦେଖନ୍ତୁ, ହ, ହ ଏବଂ ସ, ହରେ ହଣତ ଏବଂ ସରେ ହଣତ, ସରେ ହଣତ, ଏଇ ଦୁଇଟି ହେଉଛନ୍ତି ଓଡ଼ିଆ ସଂଘର୍ଷୀ ଧ୍ୱନି, ଇଏ ମଧ୍ୟ ମନେ ରଖିବେ। ଅପସନ୍ ବି ଏବଂ ସି, ଅପସନ୍ ବି ରେ ଦେଇଛି ଡ ଏବଂ ଅପସନ୍ ସି ରେ ଦେଇଛି ଢ। ଏମାନେ ଦୁଇ ଜଣ ହେଉଛନ୍ତି ଓଡ଼ିଆ ଉତ୍କ୍ଷିପ୍ତ ଧ୍ୱନି ହେଉଛନ୍ତି ଡ ଏବଂ ଢ, ମନେ ରଖିନେବେ। ଏବଂ ଆଉ ଗୋଟେ ଜିନିଷ ମନେ ରଖିଦିଅନ୍ତୁ, ଓଡ଼ିଆ ସ୍ପର୍ଶ ସଂଘର୍ଷୀ ଧ୍ୱନି, ଓଡ଼ିଆ ସ୍ପର୍ଶ ସଂଘର୍ଷୀ ଧ୍ୱନି ଗୁଡ଼ିକ ହେଇଯିବେ ଚରେ ହଣତ, ଛରେ ହଣତ, ଜରେ ହଣତ, ଆଉ ଗୋଟେ ହେଉଛି ଝରେ ହଣତ। ମନେ ରହିଲା? ଓଡ଼ିଆ ସଂଘର୍ଷୀ ଧ୍ୱନି ହେଉଛି ହ ଏବଂ ସ। ଡ ଢ ହେଉଛନ୍ତି ଓଡ଼ିଆ ଉତ୍କ୍ଷିପ୍ତ ଧ୍ୱନି ଏବଂ ଓଡ଼ିଆ ସ୍ପର୍ଶ ସଂଘର୍ଷ ଧ୍ୱନି, ଇଏ ହେଉଛି ସ୍ପର୍ଶ ସଂଘର୍ଷ ଧ୍ୱନି ହେଉଛନ୍ତି ଚ, ଛ, ଜ ଏବଂ ଝ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ମା ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ମା ଥିବ। ଅପସନ୍ ଏ ପ୍ରଭାବ, ଅପସନ୍ ବି ପ୍ରତିମା, ଅପସନ୍ ସି ପ୍ରହାଳ ନା ଅପସନ୍ ଡି ପ୍ରଦାନ। ମା ଦେଖନ୍ତୁ କେବଳ ପ୍ରତିମାରେ ଅଛି, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପ୍ରତିମା। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି ସ୍ୱାର୍ଥପର, ଏଇଟା ହେଉଛି ସାର୍ଥପର ନୁହେଁ, ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ଚିହ୍ନ। ତାହେଲେ ଏହି ଚାରୋଟି ଅପସନ୍ ମଧ୍ୟରୁ ସ୍ୱାର୍ଥପର ଅର୍ଥକୁ କେଉଁ ରୂଢ଼ିଟି ବ୍ୟକ୍ତ କରୁଛି? ଅପସନ୍ ଏ ଏକୁଟିଆ ବାରହା, ଅପସନ୍ ସି ଅଜର ଖୋଲିବା, ଅପସନ୍ ସି କୁହାମୁଣ୍ଡା କପିଳା ନା ଅପସନ୍ ଡି ଭଜା ଖାଇ ବୁଲିବା। ସ୍ୱାର୍ଥପର ହେଉଛି ଅପସନ୍ ଏ ଏକୁଟିଆ ବାରହା। ଏକଲା ଏକଲା ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଚାଲିଥାନ୍ତି, ତାଙ୍କୁ ଏକୁଟିଆ ବାରହା ବୋଲି କୁହାଯାଇଥାଏ। Option B, C, D eliminate ହେଇଯିବେ। Next question, question number 4। Question number 4 ଦେଇଛି, ଓଡ଼ିଆ ଭାଷାରେ ସ୍ୱରଧ୍ୱନିର ସଂଖ୍ୟା କେତେ? ଅପସନ୍ ଏ 6, ଅପସନ୍ ବି 8, ଅପସନ୍ ସି 10 ନା ଅପସନ୍ ଡି 13। ଦେଖନ୍ତୁ, ଓଡ଼ିଆ ଭାଷାରେ ଆମର ସ୍ୱରଧ୍ୱନି ସଂଖ୍ୟା ହେଉଛି 11ଟି, ଟୋଟାଲ ହେଉଛି 11, କିନ୍ତୁ ଆକ୍ଚୁଆଲି ଉଚ୍ଚାରଣ ଦୃଷ୍ଟିରୁ 8ଟି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। କ'ଣ କ'ଣ? ଗୋଟେ ହେଉଛି ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଏ, ଅ, ଐ, ଆଉ ଗୋଟେ ହେଉଛି ଔ। ଏତିକି। ଏମାନେ ହେଉଛନ୍ତି 8ଟି ସ୍ୱରଧ୍ୱନି, ଉଚ୍ଚାରଣ ଦୃଷ୍ଟିରୁ 8ଟି, ଓକେ, କିନ୍ତୁ ଟୋଟାଲ ହେଉଛି 11। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ରବିବାର ଦିନ କଟକରେ ସଭା ହୋଇଥିବ, ବାକ୍ୟଟି କେଉଁ କାଳର ସୂଚନା ଦେଉଛି? ଅପସନ୍ ଏ ସମ୍ଭାବ୍ୟ ଭୂତ, ଅପସନ୍ ବି ନିତ୍ୟ ପ୍ରବୃତ୍ତ ଭୂତ, ଅପସନ୍ ସି ଆନୁମାନିକ ଭୂତ ନା ଅପସନ୍ ଡି ପ୍ରାଗ ଭୂତ। ଭୂତର ଅର୍ଥ ହେଉଛି ଅତୀତ, ଓକେ। ରବିବାର ଦିନ କଟକରେ ସଭା ହେଇଥିବ ମାନେ ଅନୁମାନ କରାଯାଉଛି ଯେ ରବିବାର ଦିନ କଟକରେ ସଭା ହେଇଥିବ। ସଭା ହେଇଥିବ ମାନେ ଅତୀତ ହେଇଗଲାଣି ଅଲରେଡି। ଭୂତକାଳ ତ ଭୂତ ହେଇଗଲାଣି, ଭୂତ ମାନେ ଅତୀତ, ବୁଝିପାରୁଛନ୍ତି? ଯେହେତୁ ଅନୁମାନ କରାଯାଉଛି, ସେଥିପାଇଁ ଇଏ ହେଉଛି ଗୋଟେ ଆନୁମାନିକ ଭୂତ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ question number 6। Question number 6 ଦେଇଛି, ହରି ପଡ଼ିଆରେ ଖେଳୁଛି, ଏଠାରେ କ୍ରିୟାଟି କେଉଁ କାଳକୁ ସୂଚିତ କରୁଛି? କ୍ରିୟାପଦ ହେଉଛି ଖେଳୁଛି। ଅପସନ୍ ଏ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଅପସନ୍ ବି ସମ୍ପନ୍ନ ବର୍ତ୍ତମାନ, ଅପସନ୍ ସି ଅସମ୍ପନ୍ନ ବର୍ତ୍ତମାନ ନା ଅପସନ୍ ଡି ଅସମ୍ପନ୍ନ ଅତୀତ। ହରି ପଡ଼ିଆରେ ଖେଳୁଛି ମାନେ ଏବେ କୁହାଯାଉଛି ଯେ ହରି ପଡ଼ିଆରେ ଖେଳୁଛି, ତାହେଲେ ଇଏ ହେଉଛି ବର୍ତ୍ତମାନ କାଳକୁ ସୂଚିତ କରୁଛି। ଖେଳୁଛି ମାନେ କ'ଣ ସମ୍ପନ୍ନ ହେଇଛି କି? ଖେଳୁଛି ମାନେ ତାର ଖେଳା ଚାଲିଛି। ସେଥିପାଇଁ ଇଏ ହେଉଛି ଗୋଟିଏ ଅସମ୍ପନ୍ନ ବର୍ତ୍ତମାନ କାଳ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ହେବନି, ଅପସନ୍ ବି ସମ୍ପନ୍ନ ବର୍ତ୍ତମାନ ହେବନି କିମ୍ବା ଅପସନ୍ ଡି ଅସମ୍ପନ୍ନ ଅତୀତ ମଧ୍ୟ ହେବ ନାହିଁ। ଇଏ ତ ଅତୀତ କାଳକୁ ହିଁ ବୁଝଉନି। ହରି ପଡ଼ିଆରେ ଖେଳୁଛି ମାନେ ଆପଣମାନେ କ'ଣ ବୁଝୁଛନ୍ତି ନା ହରି ଏବେ ପଡ଼ିଆରେ ଖେଳୁଛି, ତାହେଲେ ବର୍ତ୍ତମାନ କାଳକୁ ବୁଝୁଛନ୍ତି। ସେଥିପାଇଁ ଇଏ ହେଉଛି ଗୋଟେ ଅସମ୍ପନ୍ନ ବର୍ତ୍ତମାନ କାଳ ହେଇଯିବ, ଖେଳୁଛି। Okay, next question, question number 7। Question number 7 ଦେଇଛି, ତରଣୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ ନୌକା, ଅପସନ୍ ବି ଘୋଡ଼ା, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଆକାଶ। ତରଣୀରେ ଯୋଉ ତରଣୀ, ନରେ ହର୍ଷିକାର ତରଣୀର ଅର୍ଥ ହେଉଛି ସୂର୍ଯ୍ୟ, କିନ୍ତୁ ନରେ ଦୀର୍ଘଇକାର ତରଣୀର ଅର୍ଥ ହେଇଯିବ ନୌକା। ମନେ ରଖିନିଅନ୍ତୁ, କୌଣସି ଅପସନ୍ରେ ବି ଆନ୍ସର ଆକ୍ଚୁଆଲି ଦେଇନି। ଏହାର କରେକ୍ଟ ଆନ୍ସରଟି ହେଇଯିବ, ତରଣୀର ଆକ୍ଚୁଆଲି ସମାର୍ଥବୋଧକ ଶବ୍ଦଟି ହେଇଯିବ ସୂର୍ଯ୍ୟ। ନୌକା ହେଉଛି ଦୀର୍ଘଇକାର ତରଣୀର ଅର୍ଥ ହେଇଯିବ ନୌକା, କିନ୍ତୁ ଚନ୍ଦ୍ର ଦେଇଛି, ତାକୁ ସୂର୍ଯ୍ୟ କରିଦିଅନ୍ତୁ, ତାହେଲେ ଅପସନ୍ ସି କୁ ଆନ୍ସର କରିପାରିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସୂର୍ଯ୍ୟ। ଓକେ, ଅପସନ୍ ବି ଘୋଡ଼ା। ଘୋଡ଼ା କ'ଣ ତରଣୀର ପ୍ରତିଶବ୍ଦ ହେବ କି? ନୋ। ଅପସନ୍ ଡି ଆକାଶ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଣରେ ହର୍ଷିକାର ତରଣୀର ଅର୍ଥ ହେଉଛି ସୂର୍ଯ୍ୟ ଏବଂ ଣରେ ଦୀର୍ଘଇକାର ତରଣୀର ଅର୍ଥ ହେଉଛି ନୌକା।
ଏବେ question number 8। Question number 8 ଦେଇଛି, ଛିଦ୍ରାନ୍ୱେଷୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ଏ ଛିଦ୍ରଯୁକ୍ତ, ଅପସନ୍ ବି ଦୁଷ୍ଟା, ଅପସନ୍ ସି ମଙ୍ଗଳାକାଂକ୍ଷୀ ନା ଅମଙ୍ଗଳକାଂକ୍ଷୀ। ଛିଦ୍ରାନ୍ୱେଷୀ ମାନେ ଅନ୍ୟ ପଛରେ, ପିଠି ପଛରେ ଯେଉଁ ଛିଦ୍ରାନ୍ୱେଷୀ କରିବା, କାହା ଅନ୍ୟ ଆଗରେ ଛିଦ୍ର କଥା କହିବା, ଛିଦ୍ରାନ୍ୱେଷୀ, ବୁଝିପାରୁଛନ୍ତି? ତାର ଅପୋଜିଟ୍ ୱାର୍ଡଟି ହେଇଯିବ ଅପସନ୍ ସି ମଙ୍ଗଳାକାଂକ୍ଷୀ, ମାନେ ଅନ୍ୟର ମଙ୍ଗଳ ଚାହିଁବା। ଅନ୍ୟର ଖରାପ ଗୁଣ ପ୍ରଚାର କରିବା ମାନେ ଅନ୍ୟର ଛିଦ୍ର କଥା କହିବା ଏବଂ ମଙ୍ଗଳାକାଂକ୍ଷୀର ଅର୍ଥ ହେଉଛି ଅନ୍ୟର ମଙ୍ଗଳ ଚିନ୍ତା କରିବା। ଅପସନ୍ ଏ ହେବନି, ଅପସନ୍ ସି ହେବ, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 9। Question number 9 ଦେଇଛି, ପାଠକ ଶବ୍ଦଟି କୃଦନ୍ତରେ କେଉଁ କାରକ ବାଚ୍ୟ ଅନ୍ତର୍ଗତ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି ନିମିତ୍ତ କାରକ, ଅପସନ୍ ସି କରଣ କାରକ ନା ଅପସନ୍ ଡି କର୍ମକାରକ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ, କରଣ କାରକରେ ତୃତୀୟା ହୋଇଥାଏ, କର୍ମକାରକରେ ଦ୍ୱିତୀୟା ହୋଇଥାଏ ଏବଂ ନିମିତ୍ତ ପାଇଁ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସେଥିପାଇଁ ନିମିତ୍ତ କାରକରେ ଚତୁର୍ଥୀ ବିଭକ୍ତି। ଓକେ, ତାହେଲେ ପାଠକ କୃଦନ୍ତ ଶବ୍ଦ କିପରି ହେଲା? କୃଦନ୍ତରେ ଦେଇଛି, ପାଠକୁ ଭାଙ୍ଗିଦେବା। ପଠ ଧାତୁ ସହିତ ଯେତେବେଳେ ଅକ ପ୍ରତ୍ୟୟ ମିଶିଯିବ, ସେତେବେଳେ ପାଠକ କୃଦନ୍ତ ପଦଟି ଗଠିତ ହେଇଯିବ। କାହିଁକିନା ଧାତୁ ସହିତ ପ୍ରତ୍ୟୟ ମିଶିଲେ ହିଁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ଗଠିତ ହୋଇଥାଏ। ସେଥିପାଇଁ ପାଠକ ହେଉଛି ଗୋଟେ କୃଦନ୍ତ ପଦ ହେଇଗଲା ଏବଂ ପାଠକ ହେଉଛି, ପାଠକ ମାନେ ଯିଏ ପାଠ କରିଥାଏ, ଯିଏ ପାଠ ପଢ଼େ ତାକୁ ପାଠକ ବୋଲି କୁହାଯିବ। ବୁଝିପାରୁଛନ୍ତି? ତାହେଲେ ଆନ୍ସରଟି କ'ଣ ହେଇଯିବ? ପାଠକ ହେଉଛି ଗୋଟେ କର୍ତ୍ତାକାରକ ହେଇଯିବ। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ ବାଛ। ଇୟା, ଇଥା ନାହିଁ, ଇୟା। ଓକେ, ଅପସନ୍ ଏ ହଳିଆ, ଅପସନ୍ ବି ମୂଲିଆ, ଅପସନ୍ ସି କାଳିଆ ନା ଅପସନ୍ ଡି ବର୍ଷିକିଆ। ସମ୍ବନ୍ଧ ଅର୍ଥରେ ହେଉଥିବ। ଅପସନ୍ ଏ ହଳିଆ। ହଳିଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ହଳ ଯୁକ୍ତ ଇୟା ମିଶିଲେ ହେଇଯିବ ହଳିଆ। ଏବଂ ମୂଲିଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ମୂଲ ଯୁକ୍ତ ଇୟା ମିଶିଲେ ହେଇଯିବ ମୂଲିଆ। ଏମାନେ ହେଉଛନ୍ତି ବୃତ୍ତି ଅର୍ଥରେ। ହଳିଆ, ଯିଏ ହଳ କରେ ତାଙ୍କୁ ହଳିଆ ବୋଲି କୁହାଯିବ, ଯିଏ ମୂଲ କରିଥାଏ ସେମାନଙ୍କୁ ମୂଲିଆ ବୋଲି କୁହାଯିବ। ଏହି ଦୁଇଟି ହେଉଛନ୍ତି ବୃତ୍ତି ଅର୍ଥରେ ଇୟା ପ୍ରତ୍ୟୟଯୁକ୍ତ ଶବ୍ଦ। ସମ୍ବନ୍ଧ ଅର୍ଥରେ ସେ କ୍ୱେଶ୍ଚନ୍ କରିଛି, ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟଯୁକ୍ତ ଶବ୍ଦ। ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟଯୁକ୍ତ ଶବ୍ଦଟି ଯିବ ଅପସନ୍ ଡି ବର୍ଷିକିଆ। ବର୍ଷିକିଆ ହେଉଛି ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟଯୁକ୍ତ ଶବ୍ଦ, ମନେ ରଖିନେବେ। ଅପସନ୍ ସି ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ଅନନ୍ତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ଏ ଶାନ୍ତ, ଅପସନ୍ ବି ସୀମାହୀନ, ଅପସନ୍ ସି ଅନାଦି ନା ଅପସନ୍ ଡି ନିୟନ୍ତ। ଅନନ୍ତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଶାନ୍ତ। ଅନନ୍ତ, ଶାନ୍ତ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅନନ୍ତ, ଶାନ୍ତ। ଓକେ, ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 12। Question number 12 ଦେଇଛି, ନାସ୍ତି ସୂଚକ ନାସ୍ତି ଅର୍ଥକ ନ ସହିତ କୌଣସି ସମାସ ନିଷ୍ପନ୍ନ ପଦ କେଉଁ ସମାସର ଅନ୍ତର୍ଭୁକ୍ତ? ନାହିଁ, ନ ଅଛି ମାନେ ନଞ୍ଜ ବହୁବ୍ରୀହି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନଞ୍ଜ ବହୁବ୍ରୀହି। ନଞ୍ଜ ବହୁବ୍ରୀହି। ଓକେ, ସିମ୍ପଲ କ୍ୱେଶ୍ଚନ୍, ସମସ୍ତଙ୍କୁ ଆସିବ, କାହିଁକିନା ନ ଅଛି। ନ ସହିତ ଯଦି କୌଣସି ସମାସ ନିଷ୍ପନ୍ନ ପଦ ହୁଏ, ନାସ୍ତି ଅର୍ଥକ ମାନେ ନାହିଁ ଅର୍ଥକୁ ବୁଝାଉଥିବ, ନ ସହିତ କୌଣସି ସମାସ ନିଷ୍ପନ୍ନ ପଦ ନଞ୍ଜ ବହୁବ୍ରୀହି ସମାସରେ ହିଁ ହୋଇଥାଏ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ଅତିବୃଷ୍ଟି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅତିବୃଷ୍ଟି, ଅତିବୃଷ୍ଟିର ଅର୍ଥ ହେଉଛି ଅତ୍ୟଧିକ ବର୍ଷା। ତାହେଲେ ଅତ୍ୟଧିକ ବର୍ଷାର ବିପରୀତ କ'ଣ ହେଇଯିବ? ଅନାବୃଷ୍ଟି ହେଇଯିବ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅନାବୃଷ୍ଟି। ଅନାବୃଷ୍ଟିର ଅର୍ଥ ହେଉଛି ବର୍ଷାର ଅଭାବ। Okay, option B, option A, C, D eliminate ହେଇଯିବେ। ଅତିବୃଷ୍ଟି, ଅନାବୃଷ୍ଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ଓଡ଼ିଆ ଭାଷାରେ ଅ, ଆ, ହର୍ଷଇ, ହର୍ଷଉ, ଏ, ଅ ଆଦି ଛଅଟି ଧ୍ୱନିକୁ କି ପ୍ରକାରର ସ୍ୱର ଧ୍ୱନି କୁହାଯାଏ? ଅପସନ୍ ଏ ଶୁଦ୍ଧ ସ୍ୱର, ଅପସନ୍ ବି ସଂଯୁକ୍ତ ସ୍ୱର, ଅପସନ୍ ସି କେନ୍ଦ୍ରୀୟ ସ୍ୱର ନା ଅପସନ୍ ଡି ଦ୍ୱି ସ୍ୱର। ଏମାନଙ୍କୁ, ଏଇ ଛଅଟି ଧ୍ୱନିକୁ ଶୁଦ୍ଧ ସ୍ୱର ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ଆଉ ଗୋଟେ ଜିନିଷ ମନେ ରଖିନିଅନ୍ତୁ, ହର୍ଷ ସ୍ୱର। ହର୍ଷ ସ୍ୱର ଗୁଡ଼ିକ ହେଉଛନ୍ତି ଅ, ହର୍ଷଇ, ହର୍ଷଉ ଏବଂ ରୁ। ଦୀର୍ଘ ସ୍ୱର ଗୁଡ଼ିକ ହେଉଛନ୍ତି ଆ, ଦୀର୍ଘଇ, ଦୀର୍ଘ ଉ, ଏ, ଐ, ଅ, ଔ। ମନେ ରଖିନେବେ, ହର୍ଷ ସ୍ୱର ହେଉଛି ଚାରୋଟି, ଅ, ହର୍ଷଇ, ହର୍ଷଉ, ରୁ। ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘେଇ, ହର୍ଷଉ, ଏ, ଐ, ଅ, ଔ। ଓକେ, ଏବଂ ଅର୍ଦ୍ଧସ୍ୱର ହେଉଛି ୟ ଏବଂ ୱ। ଏଇ ଦୁଇ ଜଣ ହେଉଛନ୍ତି ଅର୍ଦ୍ଧସ୍ୱର। ୟ, ୱ, ବୁଝିପାରୁଛନ୍ତି? ୟ, ୱ ଏହି ଦୁଇଟି ହେଉଛନ୍ତି ଅର୍ଦ୍ଧସ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ଅବରପିତ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ଅପସନ୍ ଏ ଅଧି, ଅପସନ୍ ବି ଅବ, ଅପସନ୍ ସି ଅବରୋହଣ ନା ଅପସନ୍ ଡି ବିପରୀତ। ଅବରପିତ ଶବ୍ଦରେ କେଉଁ ଉପସର୍ଗଟି ବ୍ୟବହୃତ ପଚାରିଛି। ଅବ ଉପସର୍ଗ ହିଁ ବ୍ୟବହୃତ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅବ। Okay, option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16। Question number 16 ଦେଇଛି, ଧାତୁରେ କ'ଣ ଯୁକ୍ତ କରାଯାଇ କ୍ରିୟାପଦ ଗଠନ କରାଯାଇଥାଏ? ଅପସନ୍ ଏ ଧାତୁ, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି କର୍ତ୍ତା ନା ଅପସନ୍ ଡି କର୍ମ।
ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ପ୍ରତ୍ୟୟ। ଧାତୁରେ ପ୍ରତ୍ୟୟ ଯୁକ୍ତ କରାଯାଇ କ୍ରିୟାପଦ ଗଠନ କରାଯାଇଥାଏ। ତାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ପଢ଼ ଯୁକ୍ତ ଅ ମିଶିଲେ କ'ଣ ହେଇଯିବ ନା ପଢ଼ ହେଇଯିବ। ତାହେଲେ ପଢ଼ ହେଉଛି ଗୋଟେ କ୍ରିୟାପଦ, ବୁଝିପାରୁଛନ୍ତି? ସୋ ଧାତୁରେ କ'ଣ ଯୋଗ କରାଯାଇ କ୍ରିୟାପଦ ଗଠନ କରାଯାଇଥାଏ? ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ କ୍ରିୟାପଦ ଗଠନ କରାଯାଇଥାଏ। ଅ ହେଉଛି ଏଠାରେ ପ୍ରତ୍ୟୟ, ପଢ଼ ହେଉଛି ଧାତୁ। ଓକେ, ଅପସନ୍ ଏ ଧାତୁ ହେବନି, ଅପସନ୍ ସି କର୍ତ୍ତା ହେବନି କିମ୍ବା ଅପସନ୍ ଡି କର୍ମ ମଧ୍ୟ ହେବ ନାହିଁ। ଏବେ question number 17। Question number 17 ଦେଇଛି, ଅଧ୍ୟାୟ ଶବ୍ଦଟି କିପରି ଗଠିତ ହୋଇଛି? ଅପସନ୍ ଏ ଅଯୁକ୍ତ ଧ୍ୟାୟ, ଅପସନ୍ ବି ଅଧିଯୁକ୍ତ ଆୟ, ଅପସନ୍ ସି ଅଧିଯୁକ୍ତ ଇ ଯୁକ୍ତ ଅ ନା ଅପସନ୍ ଡି ଅର୍ଦ୍ଧଯୁକ୍ତ ଆୟ। ଅଧ୍ୟାୟ ଶବ୍ଦଟି, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଅଧିଯୁକ୍ତ ଇ ଯୁକ୍ତ ଅ ମିଶିଲେ ହେଇଯିବ ଅଧ୍ୟାୟ। ମନେ ରଖିନେବେ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଯୋଗ କରାଯାଇଥିବା ଶବ୍ଦଟିକୁ ବାଛ। ଅପସନ୍ ଏ ଜଳମୟ, ଅପସନ୍ ବି ପାଘମୟ, ଅପସନ୍ ସି ପଙ୍କମୟ ନା ଅପସନ୍ ଡି ଘୃତମୟ। ଜଳମୟ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଜଳମୟ। କାହିଁକି ନା ତିନି ଭାଗ ଜଳ ଆମକୁ ଘେରିକି ରହିଛି, ଗୋଟେ ଭାଗ ସ୍ଥଳକୁ ତିନି ଭାଗ ଜଳ ଘେରିକି ରହିଛି। ତାହେଲେ ବ୍ୟାପ୍ତି ଅର୍ଥରେ ହେଉଛି ଜଳମୟ ହେଉଛି, ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ହେଉଛି, ବୁଝିପାରୁଛନ୍ତି? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯିବ? ଅପସନ୍ ଏ ଅତୀତ କାଳ, ଅପସନ୍ ବି ବର୍ତ୍ତମାନ କାଳ, ଅପସନ୍ ସି ଭବିଷ୍ୟତ କାଳ ନା ଅପସନ୍ ଡି ସମ୍ପନ୍ନ ବର୍ତ୍ତମାନ କାଳ। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଇଏ ହେଉଛି ବର୍ତ୍ତମାନ କାଳ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବନି। ଅତୀତ କାଳ ତ କେବେ ବି ହେବନି, ଭବିଷ୍ୟତ ବି ହେବନି କିମ୍ବା ସମ୍ପନ୍ନ ବର୍ତ୍ତମାନ କାଳ ମଧ୍ୟ ହେବ ନାହିଁ। ଏବେ question number 20। Question number 20 ଦେଇଛି, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ସ୍ମୃତି ନିରୂପଣ କର। ଅପସନ୍ ଏ ଅନ୍ଧ ପ୍ରାର୍ଥନା, ଅପସନ୍ ବି ଅକଲ ଗୁଡ଼ୁମ, ଅପସନ୍ ସି ଅରଣ୍ୟ ରୋଦନ ନା ଅପସନ୍ ଡି ଅକଲ ସଲାମି। ବୃଥା ପ୍ରାର୍ଥନା ହେଉଛି, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଅପସନ୍ ସି ଅରଣ୍ୟ ରୋଦନ। ସେଟା ହେଉଛି ବୃଥା ପ୍ରାର୍ଥନା। ଅପସନ୍ ଏ ଅନ୍ଧ ପ୍ରାର୍ଥନା ହେବନି, ଅପସନ୍ ବି ଅକଲ ଗୁଡ଼ୁମ ହେବନି। ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧିବଣା ହେବ। ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 21। Question number 21 ଦେଇଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି କ୍ରିୟା, ଅପସନ୍ ସି ପଦ ନା ଅପସନ୍ ଡି ଅକ୍ଷର। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍। ଏବେ question number 22। Question number 22 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ଶବ୍ଦ ମାନେ କ'ଣ? ତଦ୍ଭବ ଶବ୍ଦ ହେଉଛି ତହିଁରୁ ଉଦ୍ଭବ। ତହିଁରୁ ମାନେ ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦଟି ଉଦ୍ଭବ ହୋଇଥିବ, ଟିକେ ମୋଡିଫାଏ ହେଇକି ହେଇଥିବ, ତାକୁ ତଦ୍ଭବ ଶବ୍ଦ ବା ଓଡ଼ିଆ ଶବ୍ଦ ବୋଲି କହିଥାନ୍ତି। ଓଡ଼ିଆ ଶବ୍ଦ ଆପଣମାନେ ଆନ୍ସର ଜାଣିସାରିଥିବେ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଅପସନ୍ ବି ମାଟି। ମାଟି ହେଉଛି ଗୋଟେ ତଦ୍ଭବ ଶବ୍ଦ ଏବଂ ତାର ଓଡ଼ିଆ ରୂପ ମଧ୍ୟ ମାଟି। ଓକେ, ତାହେଲେ ତାର ସଂସ୍କୃତ ଶବ୍ଦଟି କ'ଣ? ମାଟିର ହେଉଛି ମୃତ୍ତିକା। ତାହେଲେ ମୃତ୍ତିକା ହେଉଛି ଗୋଟିଏ ତତ୍ସମ ଶବ୍ଦ। ଓକେ, ତତ୍ସମ ଶବ୍ଦ ମୃତ୍ତିକାରୁ ମାଟି ଆସିଛି, ଯେଉଁଟାକି ଓଡ଼ିଆ ଶବ୍ଦ ବା ତଦ୍ଭବ ଶବ୍ଦ। ଅପସନ୍ ଏ ସର୍ପ। ସର୍ପ ହେଉଛି ଗୋଟେ ସଂସ୍କୃତ ଶବ୍ଦ, ଯେଉଁଟାକି ତତ୍ସମ ଶବ୍ଦ। ସର୍ପର ତଦ୍ଭବ ଶବ୍ଦଟି ହେଇଯିବ ସାପ। ଅପସନ୍ ସି ଦେଖନ୍ତୁ ଭଗିନୀ। ଭଗିନୀ ହେଉଛି ଗୋଟେ ତତ୍ସମ ଶବ୍ଦ, ତାର ତଦ୍ଭବ ରୂପଟି ହେଉଛି ଭଉଣୀ। ଅପସନ୍ ଡି ଦେଖନ୍ତୁ ବାଦ୍ୟ। ବାଦ୍ୟ ହେଉଛି ଗୋଟେ ତତ୍ସମ ଶବ୍ଦ। ବାଦ୍ୟର ଓଡ଼ିଆ ରୂପ ବା ତଦ୍ଭବ ଶବ୍ଦ ହେଇଯିବ ବାଦ୍ୟଯନ୍ତ୍ର, ଯେଉଁଟାକି କେବଳ ବାଦ୍ୟ କହିଲେ ବାଜା ହେବନି। ବାଜା, ମହୁରୀ, ବାଦ୍ୟଯନ୍ତ୍ର ଯେତିକି ସବୁ ଅଛନ୍ତି, ସେଇ ବାଦ୍ୟରେ ହିଁ ଯିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23 ଦେଇଛି, ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ? ଅପସନ୍ ଏ ପ୍ର, ଅପସନ୍ ବି ପ୍ରତି, ଅପସନ୍ ସି କୃ ନା ଅପସନ୍ ଡି ସମ୍। ସମ୍ ତ ଭୁଲ ହେବନି। ପ୍ରତିକାରକୁ ସନ୍ଧି ବିଚ୍ଛେଦ କରନ୍ତୁ। ପ୍ରତି କୃ ଅ ମିଶିଲେ ହେଇଯିବ ପ୍ରତିକାର। ତାହେଲେ ପ୍ରତି ହେଉଛି ଏଠାରେ ଉପସର୍ଗ, କୃ ହେଉଛି ଧାତୁ, ଅ ହେଉଛି ପ୍ରତ୍ୟୟ। ତାହେଲେ ସେ କ୍ୱେଶ୍ଚନ୍ କ'ଣ କରିଛି? ସେ କ୍ୱେଶ୍ଚନ୍ କହିଛି ଧାତୁ କ'ଣ? ଧାତୁ ହେଉଛି କୃ ଧାତୁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C. Okay, next question, question number 24। Question number 24 ଦେଇଛି, ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଚାଳିଶା ଧରିବା, ଚାଳିଶା ଧରିବା, ଅପସନ୍ ଏ ଆଖି, ଅପସନ୍ ବି ଜାତ, ଅପସନ୍ ସି ଅନ୍ଧାର ନା ଅପସନ୍ ଡି ଆଲୋକ। ସିମ୍ପଲ କ୍ୱେଶ୍ଚନ୍। 40 ବର୍ଷରୁ ଟିକେ ଉର୍ଦ୍ଧ୍ୱ ହେଇଗଲେ ଆଖି ଧୀରେ ଧୀରେ ଝାପ୍ସା ଦେଖାଯାଇଥାଏ, ଆପଣମାନେ ଜାଣିଥିବେ। ତ ଚାଳିଶା ଧରିଲାଣି ବୋଲି କହିଥାନ୍ତି ଘରେ, ତ ଆଖି ସହିତ ସମ୍ପର୍କ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option A. Option B, C, D eliminate ହେଇଯିବେ। ଏବେ question number 25। Question number 25 ଦେଇଛି, ନୈସର୍ଗିକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ସ୍ୱାଭାବିକ, ଅପସନ୍ ସି କୃତ୍ରିମ ନା ଅପସନ୍ ଡି ବୈଜ୍ଞାନିକ। ନୈସର୍ଗିକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ପ୍ରାକୃତିକ। ନୈସର୍ଗିକର ଅର୍ଥ ହେଉଛି ସ୍ୱର୍ଗୀୟ ଏବଂ ପ୍ରାକୃତିକର ଅର୍ଥ ହେଉଛି ଅକୃତ୍ରିମ। ଓକେ, ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ପ୍ରାକୃତିକର ବିପରୀତ କୃତ୍ରିମ ମଧ୍ୟ ହେଇପାରିବ, କାହିଁକି ନା ପ୍ରାକୃତିକର ଅର୍ଥ ହେଉଛି ଅକୃତ୍ରିମ। ତାହେଲେ ଅକୃତ୍ରିମର କୃତ୍ରିମ ମଧ୍ୟ ହେଇପାରିବ, ବୁଝିପାରୁଛନ୍ତି? ଏବଂ କୃତ୍ରିମର ଅର୍ଥ ହେଉଛି ଅପ୍ରାକୃତିକ। ତାହେଲେ ପ୍ରାକୃତିକର ଅପୋଜିଟ୍ ହେଇପାରିବ ଅପ୍ରାକୃତିକ, ଅକୃତ୍ରିମର ଅପୋଜିଟ୍ ହେଇପାରିବ କୃତ୍ରିମ, ପ୍ରାକୃତିକର ଅପୋଜିଟ୍ ହେଇପାରିବ କୃତ୍ରିମ, କୃତ୍ରିମର ଅପୋଜିଟ୍ ମଧ୍ୟ ପ୍ରାକୃତିକ ହେଇପାରିବ। ଓକେ, ତାହେଲେ ନୈସର୍ଗିକର ବିପରୀତ ହେଉଛି ପ୍ରାକୃତିକ। ନୈସର୍ଗିକ, ପ୍ରାକୃତିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 26। Question number 26 ଦେଇଛି, କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାହାକୁ କ'ଣ କୁହାଯିବ? ଯଦି କୌଣସି ଶବ୍ଦର ତାର ସେ ଯେଉଁଠାରୁ ଉତ୍ପତ୍ତି ହୋଇଛି, ତାର ଅର୍ଥ ସହିତ ଯଦି ବାସ୍ତବ ଅର୍ଥ ସମାନ ହେଇଗଲା, ତାକୁ କ'ଣ କୁହାଯିବ? ତାକୁ ଯୋଗରୂଢ଼ ଶବ୍ଦ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଯୋଗରୂଢ଼ ଶବ୍ଦ। ଓକେ, ଜଗା ନୁହେଁ, ଯୋଗରୂଢ଼ ଶବ୍ଦ। ଅପସନ୍ ଏ ଦେଖନ୍ତୁ, ରୂଢ଼ ଶବ୍ଦ। ରୂଢ଼ ଶବ୍ଦ କାହାକୁ କୁହାଯିବ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ମାନେ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ସେ ପ୍ରକାଶ କରିବନି, ଭିନ୍ନ ଅର୍ଥକୁ ପ୍ରକାଶ କରିବ, ତାକୁ ରୂଢ଼ ଶବ୍ଦ ବୋଲି କୁହାଯିବ। ଅପସନ୍ ବି, ଯୌଗିକ ଶବ୍ଦ। ଯୌଗିକ ଶବ୍ଦ ହେଉଛି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରେ। ତାହେଲେ ରୂଢ଼ ଶବ୍ଦର ଅପୋଜିଟ୍ ହେଉଛି ଯୌଗିକ ଶବ୍ଦ। କାହିଁକି ନା ରୂଢ଼ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥକୁ ପ୍ରକାଶ କରେ, କିନ୍ତୁ ଯୌଗିକ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ହିଁ ପ୍ରକାଶ କରିଥାଏ। ସେଥିପାଇଁ ରୂଢ଼ ଶବ୍ଦର ଅପୋଜିଟ୍ ହେଇଗଲା ଯୌଗିକ ଶବ୍ଦ। ଓକେ, ଅପସନ୍ ଡି, ମୌଳିକ ଶବ୍ଦ। ମୌଳିକ ଶବ୍ଦ କାହାକୁ କୁହାଯିବ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଯଦି କୌଣସି ବି ବର୍ଣ୍ଣ ଆପଣମାନେ କାଟିଦେଲେ, ଯେକୌଣସି ଗୋଟିଏ ବର୍ଣ୍ଣ କାଟିଦେଲେ, ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ତାର ଅର୍ଥ ପ୍ରକାଶ କରିବା କ୍ଷମତା ମଧ୍ୟ ଲୋପ ପାଇଥାଏ, ତାକୁ ମୌଳିକ ଶବ୍ଦ ବୋଲି କୁହାଯିବ। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିଥିବେ, ମୁଁ ବୁଝେଇଛି ମୌଳିକ ଶବ୍ଦ କ'ଣ, ଏକ୍ଜାମ୍ପଲ ମଧ୍ୟ ଦେଇଛି, ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। Question number 27 ଦେଇଛି, ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ ଗୋଲାକାର ବସ୍ତୁ, ଅପସନ୍ ବି ନିଶୁ, ଅପସନ୍ ସି ଇନ୍ଦ୍ରପୁରୀ ନା ଅପସନ୍ ଡି ପାରିଜାତ। ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ସି ଇନ୍ଦ୍ରପୁରୀ। ଅପସନ୍ ଏ ଦେଖନ୍ତୁ, ଗୋଲକ, ଗୋଲାକାର ବସ୍ତୁ ହେଉଛି। ଏହି ଗୋଲକର ଅର୍ଥ ହେଉଛି ଗୋଲାକାର। ଗରେ ଅକାର, କିନ୍ତୁ ଲ ସିମ୍ପଲ ରହିବ କ। ଏହି ଗୋଲକର ଅର୍ଥ ହେଉଛି ଗୋଲାକାର ବସ୍ତୁ, ମନେ ରଖିବେ। କିନ୍ତୁ ଗରେ ଅକାର, ଲରେ ଅକାର କ, ଏହି ଗୋଲକର ଅର୍ଥ ହେଉଛି ଇନ୍ଦ୍ରପୁରୀ। ଆଉ କ'ଣ କହିପାରିବେ? ବିଷ୍ଣୁ ମଧ୍ୟ ହେଇପାରିବ, ମନେ ରଖିନେବେ ବିଷ୍ଣୁ। ଆଉ ଗୋଟେ ହେଉଛି ବୈକୁଣ୍ଠ, ବୈକୁଣ୍ଠ। ଓକେ, ତାହେଲେ ଗରେ ଲୋ, ଗରେ ଅକାର, ଲୋରେ ଅକାର କ, ଏହି ଗୋଲକର ସମାର୍ଥବୋଧକ ଶବ୍ଦ ହେଇଯିବ ଇନ୍ଦ୍ରପୁରୀ। ବିଷ୍ଣୁ ବି ହେଇପାରିବ, ବୈକୁଣ୍ଠ ମଧ୍ୟ ହେଇପାରିବ। ଅପସନ୍ ବି ଡି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 28। Question number 28 ଦେଇଛି, ସାମୀପ୍ୟ ଅର୍ଥରେ ବ୍ୟବହୃତ ନ ଉପସର୍ଗ ସଂଯୁକ୍ତ ଏକ ଶବ୍ଦ ବାଛ। ଅପସନ୍ ଏ ନିଦାନ, ଅପସନ୍ ବି ନିମଙ୍ଗ, ଅପସନ୍ ସି ନିକ୍ଷେପ ନା ଅପସନ୍ ଡି ନିକଟ। ସାମୀପ୍ୟ, ସାମୀପ୍ୟ ମାନେ ପାଖରେ। ଓକେ, ସାମୀପ୍ୟ ଅର୍ଥରେ, ସାମୀପ୍ୟ ମାନେ ପାଖରେ, ଏହି ଅର୍ଥରେ ବ୍ୟବହୃତ ନ ଉପସର୍ଗ ଥିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନିକଟ। ନିକଟ ମାନେ ପାଖ। Option A, B, D eliminate ହେଇଯିବେ। ଏବେ question number 29। Question number 29 ଦେଇଛି, ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ଫାଳିକିଆ ଚନ୍ଦ୍ର, ଅପସନ୍ ବି ଅଧାଚନ୍ଦ୍ର, ଅପସନ୍ ସି ଅସମ୍ଭବ କଥା ନା ଅପସନ୍ ଡି ଗଳା ଧକ୍କା। ଫାଳିକିଆ ଚନ୍ଦ୍ର ତ ହବନି। ଅର୍ଦ୍ଧଚନ୍ଦ୍ରର ମାନେ ଯଦି ପଚାରିଥାନ୍ତା, ଅର୍ଦ୍ଧଚନ୍ଦ୍ରର ଆକ୍ଚୁଆଲି ଅର୍ଥ କ'ଣ, ଫାଳିକିଆ ଚନ୍ଦ୍ର, ସେ ମାନେ ପଚାରିନି। ସେ ପଚାରିଛି ରୂଢ଼ିର ଅର୍ଥ କ'ଣ ଅର୍ଦ୍ଧଚନ୍ଦ୍ର ବୋଲି। ଏହି ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ପଚାରିଛି। ଅପସନ୍ ଏ ଫାଳିକିଆ ଚନ୍ଦ୍ର ହବନି, ଅପସନ୍ ବି ଅଧା ଚନ୍ଦ୍ର ହବନି କିମ୍ବା ଅପସନ୍ ସି ଅସମ୍ଭବ କଥା ମଧ୍ୟ ହେବ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଗଳା ଧକ୍କା। ମନେ ରଖିନେବେ, ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ହେଇଯିବ ଗଳା ଧକ୍କା। ଏବେ question number 30। Question number 30 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ରିୟାପଦ? କ୍ରିୟାପଦ ମାନେ, କ୍ରିୟାପଦ ଆପଣମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ଏ ଖାଉଛି, ଅପସନ୍ ବି ଭୁଞ୍ଜ, ଅପସନ୍ ସି ଖାଦ୍ୟ ନା ଅପସନ୍ ଡି ଭୋକ। କ୍ରିୟାପଦଟି ହେଉଛି ଅପସନ୍ ଏ ଖାଉଛି। ଖାଇବା ହେଉଛି କ୍ରିୟା, ତ ଖାଇବା କ୍ରିୟାରୁ ଖାଉଛି ଆସିଛି, ସେଥିପାଇଁ ଅପସନ୍ ଏ କରେକ୍ଟ ହେଇଗଲା। Option B, C, D eliminate ହେଇଯିବେ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଲାଭସନ୍ ଟିକେ ଏଜୁକେସନ୍ ସର୍ଚ୍ଚ କରିକି ସେଠାରେ ମଧ୍ୟ ଜଏନ୍ ହେଇଯିବେ। ଜଏନ୍ ହେବା ଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। ମୁଁ ଯେକୌଣସି ବି ଇମ୍ପୋର୍ଟାଣ୍ଟ କ୍ଲାସ୍ ଦେଲି, ବହୁତ ଜଲ୍ଦି ନୋଟିଫିକେସନ୍ ଯିବ ଏବଂ ଆପଣମାନେ ବହୁତ ଜଲ୍ଦି କ୍ଲାସ୍କୁ ଦେଖିପାରିବେ। Okay, thank you.